ହାର୍ଟ ଆଟାକ୍ରେ ଚାଲିଗଲେ ଟିକଟକ୍ ଷ୍ଟାର। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ମୃତ୍ୟୁ। ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ହୃଦଘାତରେ ମୃତ୍ୟୁ ଖବର ଆସିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ବୟସ ହୋଇଥିଲା। ଏକ ସୁଟ୍ ପାଇଁ 2 ଦିନ ସେ ଗୋଆ ଯାଇଥିଲେ। ସେଠାରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଟିକଟକ୍ କରି ସୋସିଆଲ ମିଡିଆରେ ବେଶ ସକ୍ରିୟ ରହୁଥିବା ସୋନାଲି 2019ରେ ବିଜେପି ଟିକେଟ୍ରେ ହରିୟାଣାର ଆଦମପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ରିଆଲିଟି ଶୋ ବିଗ୍ ବସ୍ 14 ସିଜନରେ ମଧ୍ୟ ସେ ଭାଗ ନେଇଥିଲେ। ସେ ଗତକାଲି ରାତିରେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲର ପ୍ରୋଫାଇଲ୍ ଚିତ୍ର ମଧ୍ୟ ବଦଳାଇଥିଲେ। ବହୁ ଟିଭି ଧାରାବାହିକରେ ସୋନାଲି ଫୋଗଟ କାମ କରିଛନ୍ତି। ତେଣୁ ତାଙ୍କର ମାତ୍ର 42 ବର୍ଷରେ ମୃତ୍ୟୁ, ପୁଣି ହୃଦଘାତରେ ମୃତ୍ୟୁ, ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି। ଏଇଥିପାଇଁ ଯେ ଆମେ ଦେଖୁଛେ ଯେ ବହୁ ଯୁବକ ଯୁବତୀ, ବିଶେଷ କରି ଯେଉଁମାନେ ସେଲିବ୍ରିଟି ଭାବରେ ରହିଛନ୍ତି, ଅଭିନୟ କ୍ଷେତ୍ରରେ ରହିଛନ୍ତି ବା ଯେଉଁଭଳି ଆମେ ଦେଖିଛେ ବିଗତ ଦିନମାନଙ୍କରେ ସେ ମାନେ ପୁନୀତ ରାଜକୁମାର ହୁଅନ୍ତୁ ବା କେକେଙ୍କ ଭଳି ଗାୟକ ହୁଅନ୍ତୁ ବା ସିଦ୍ଧାର୍ଥ ଶୁକ୍ଲାଙ୍କ ଭଳି ଅଭିନେତା ହୁଅନ୍ତୁ, ଅନେକ ବ୍ୟକ୍ତିବିଶେଷଙ୍କୁ, ଅନେକ ସେଲିବ୍ରିଟିଙ୍କୁ ଆମେ ହରେଇଛେ, ତା ପୁଣି ହୃଦଘାତରେ, ହାର୍ଟ ଆଟାକ୍ରେ। ତାର କାରଣ କ'ଣ ହେଇଥାଇପାରେ? ଯେଉଁଭଳି ୟଙ୍ଗଷ୍ଟର ମାନେ, ଯେଉଁ ଯୁବକ, ଯୁବପିଢ଼ିର ଯେଉଁ ଅଭିନେତା, ଯେଉଁ ସିଙ୍ଗର୍ସ ରହିଛନ୍ତି, ସେମାନେ କାହିଁକି ଏଭଳି ସ୍ଥିତିର ସାମ୍ନା କରୁଛନ୍ତି? ଅଧିକ ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଭାଶିଷ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଏ ଗୋଟେ ନିହାତି ବୃହତ୍ତର ପ୍ରସଙ୍ଗ ରହୁଛି ଯେ ଆମେ ଦେଖୁଛେ ଯେ ଲଗାତାର ଭାବରେ ଅନେକ ସେଲିବ୍ରିଟିଙ୍କୁ ଆମେ ହରଉଛେ, ତା ପୁଣି ହାର୍ଟ ଆଟାକ୍ରେ। କ'ଣ କାରଣ ହେଇପାରେ? ପରିବର୍ତ୍ତିତ ଜୀବନଶୈଳୀ କି?
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବର୍ତ୍ତମାନ କୁହାଯାଉଛି ଯେ ଆମ ଭାରତ ବର୍ଷରେ ଆମ ହାର୍ଟ ଆଟାକକୁ ଆମେ ବହୁତ ଜଲ୍ଦି ଦେଖୁଛୁ। ମାନେ ଯୋଉଟା କି ଗୋଟେ ଟାଇମରେ ଗୋଟେ ବୃଦ୍ଧାବସ୍ଥାର ରୋଗ ଥିଲା, ବର୍ତ୍ତମାନ ସେଇଟା ଯୁବାବସ୍ଥାରେ ଦେଖାଗଲାଣି। କେବଳ ଫିଲ୍ମ ଷ୍ଟାର ଆଉ ଆକ୍ଟର କି ଆପଣ ପେଜ୍ ଥ୍ରୀ ପର୍ସନାଲିଟିକୁ ଆମେ ନେଇ ନେବାନି, ଆମେ କ୍ଲିନିକାଲ ଫିଲ୍ଡରେ ବି ଦେଖୁଛୁ, ଆସ୍ତେ ଆସ୍ତେ 40 ବର୍ଷ ବୟସରୁ ବହୁତ ଲୋକଙ୍କୁ ହାର୍ଟ ଆଟାକ୍ ହଉଛି। ତେବେ କାରଣ କଣ ଆମେ ଖୋଜିବା ପାଇଁ ଯଦି ଚେଷ୍ଟା କରିବା, କାରଣ ତ ଡେଫିନେଟଲି ଯୋଉଟା କି ଆମର ଏଷ୍ଟାବ୍ଲିଶଡ କଜ, ଯେମିତି ଡାଇବେଟିସ୍, ହାଇପରଟେନସନ, ସେସବୁ ଅଛି। କିନ୍ତୁ ଯୁବାବସ୍ଥାରେ ହୁଏତ ସେସବୁ ଜିନିଷର ଏତେ ପରିମାଣ ନ ଦେଖାଯାଇପାରେ। ତେବେ କାରଣ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଲାଇଫଷ୍ଟାଇଲ ହଉଛି ଗୋଟେ ମୁଖ୍ୟ କାରଣ। ଲାଇଫଷ୍ଟାଇଲ ମାନେ ଆମେ ଦେଖିବେ, ଆପଣ ଯଦି ପଚାରିବେ ପେଜ୍ ଥ୍ରୀ ପର୍ସନାଲିଟି, ସେମାନେ ତ ବହୁତ ଜଗିଂ କରୁଥିବେ, ବ୍ୟାୟାମ କରୁଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ତେବେ ପେଜ୍ ଥ୍ରୀ ପର୍ସନାଲିଟି ମାନଙ୍କର କଣ ପାଇଁ ତାହେଲେ ଅସୁବିଧା ହଉଛି, ଯଦି ଆମେ ସେଟା ଜାଣିବା, ତାହେଲେ ହୁଏତ ଗୋଟେ ମାନସିକ ଭାରସାମ୍ୟ କି ସାଇକୋଲୋଜିକାଲ ଷ୍ଟ୍ରେସ୍ ହଉ କି ୱାର୍କ ଷ୍ଟ୍ରେସ୍ ହଉ କି ଗୋଟେ ଆମ୍ବିସନ ହଉ, ଏସବୁ ଜିନିଷ ଗୋଟେ ମେ ବି ଗୋଟେ ରୋଲ ପ୍ଲେ କରୁଛି ଯେ ୟଙ୍ଗଷ୍ଟର ମାନଙ୍କର ଜଲ୍ଦି ହାର୍ଟ ଆଟାକ୍ ହେବା ପାଇଁ। ଏବଂ ଏଇ ସବୁ ଜୀବନ ଶୈଳୀ ହୁଏତ ତାଙ୍କ ଉପରେ ଗୋଟେ ମାନସିକ ଭାରସାମ୍ୟ ହରଉଛନ୍ତି, ଗୋଟେ ମାନସିକ ପ୍ରେସର ପଡୁଛି, ସାଇକୋଲୋଜିକାଲ ଷ୍ଟ୍ରେସ୍ ରହୁଛି, ଯୋଉଟା କି ଆସ୍ତେ ଆସ୍ତେ ହାର୍ଟ ଆଟାକ୍ ଟାକୁ ବଢେଇ ଚାଲିଛି ସେଇ କ୍ଷେତ୍ରରେ। ଏବଂ ହୁଏତ ଆମେ ଯଦି ଦେଖିବା, ଆଉ ଗୋଟେ ଜିନିଷ ବି କାରଣ ଖୋଜି ପାରିବା, ସେଇଟା ହଉଛି ଆଡିକ୍ସନ, ଯୋଉଟା କି ଗୋଟେ ଏଷ୍ଟାବ୍ଲିଶଡ ରିସ୍କ ଫ୍ୟାକ୍ଟର। ତେବେ ଆମେ କ୍ଲିନିକାଲ ଫିଲ୍ଡରେ ଆମେ ଏମିତି ବି ପେସେଣ୍ଟ ଦେଖିଛୁ, ରୋଗୀମାନଙ୍କୁ ଦେଖୁଛୁ, ଯୋଉମାନେ 40 ବର୍ଷରୁ କମ, ବହୁତ କମ ଅବସ୍ଥାରେ ଅଛନ୍ତି, ଯୋଉମାନଙ୍କର ଅଭ୍ୟାସ, ମାଦକ ଦ୍ରବ୍ୟ ଅଭ୍ୟାସ ପ୍ରାୟ ନାହିଁ। ବଟ୍ ସେମାନଙ୍କୁ ଯଦି ଆମେ ଭଲକି ଆନାଲିସିସ୍ କରିବା, କୋଉଠି ନା କୋଉଠି ଗୋଟେ ତାଙ୍କର ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସ୍ ରହୁଛି।
ମାନେ ଆପଣ କହିବାକୁ ଚାହୁଁଛୁ, ଗୋଟେ ସଫଳତା ସିଡ଼ିରେ ଯେତେବେଳେ ଜଣେ ଆଗକୁ ବଢୁଛି, ଗୋଟେ ମାନେ କଥା କୁହାଯାଇଥାଏ ଯେ ସ୍କାଇ is the limit, ଆକାଶ ହିଁ ବୋଧହୁଏ ଲିମିଟ୍ ବୋଲି କୁହାଯିବ। ତେଣୁ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ କମ୍ପିଟିସନର ସାମ୍ନା କରିବାକୁ ପଡୁଛି ଆଉ କେତେବେଳେ ସେ ପରାସ୍ତ ହୋଇଯାଉଛି, ତାକୁ ତା ଉପରେ ତାର ଯଥେଷ୍ଟ ପ୍ରଭାବ ମଧ୍ୟ ପଡୁଛି। ଆଉ ବିଶେଷ କରି ସେଠି ଖାଦ୍ୟପେୟର ଭୂମିକା ମଧ୍ୟ ଗୁରୁତ୍ୱ ବହନ କରୁଛି।
ଏକ୍ଜାକ୍ଟଲି, ସେମାନଙ୍କର ଆମ୍ବିସନ ଗୋଟେ ସଟଲ ଷ୍ଟ୍ରେସ୍ ରହୁଛି, ambition towards a greater success, ଯୋଉଟା କି ଆମେ କହିପାରିବା କି ସକ୍ସେସ୍ ପଛରେ ପାଗଳ ଯୋଉମାନେ ରହୁଛନ୍ତି, ସେମାନଙ୍କର ଗୋଟେ ସଟଲ ପ୍ରେସର ବି ରହୁଛି, ଗୋଟେ କମ୍ପିଟିସନ ରହୁଛି, ସାଇକୋଲୋଜିକାଲ ପ୍ରେସର ରହୁଛି, କମ୍ପିଟିସନ ତାଙ୍କର ଫିଲ୍ଡରେ ରହୁଛି, ପ୍ରଫେସନାଲ ଫିଲ୍ଡରେ ରହୁଛି। ହୁଏତ ସେସବୁ ଜିନିଷ ଆମକୁ କରୋନାରୀ ଆର୍ଟରୀ ଡିଜିଜ ବି ହୃଦଘାତର ଗୋଟେ ମୁଖ୍ୟ କାରଣ ହେଇଥିବ। ଆଉ ଅବଭିୟସଲି ସେମାନଙ୍କର ପର୍ସନାଲିଟି ଆଉ ଏମାନଙ୍କୁ ସବୁ ଦେଖିଲେ ଆମେ ସେମାନେ they are party goers, party lovers ଏବଂ ଖାଦ୍ୟପେୟରେ ନିହାତି ଅବ୍ୟବସ୍ଥା ଦେଖାଯାଉଥିବ, ଯୋଉଟା କି ଆମେ ପେଜ୍ ଥ୍ରୀ ପର୍ସନାଲିଟି ନୁହଁ, ସମସ୍ତଙ୍କ କେସରେ ଦେଖୁଛୁ, ଯୁବାବସ୍ଥାରେ ଗୋଟେ ଦେଖୁଛୁ ଯେ ସେମାନଙ୍କର ଖାଦ୍ୟର ପେୟର ଶୈଳୀ ପ୍ରାୟ ଠିକ ନୁହଁ।
ବହୁତ ଜାଗାରେ ସେମାନେ ଜଙ୍କ ଫୁଡ୍ସ ଉପରେ ରହୁଛନ୍ତି, ଯୋଉଟା କି ଆମର ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ଯୋଉଟା କି ନିହାତି ଦରକାର, ଯୋଉଟା କି ହୃଦଘାତକୁ ଆମେ ପ୍ରିଭେଣ୍ଟ କରୁ, ତ ସେଇ କେସରେ ସେ ସବୁ ଜିନିଷ ଆମର କମ ହେଇଯାଉଛି। ତେଣୁ ଜୀବନଶୈଳୀ, ଖାଦ୍ୟ ଶୈଳୀ, ଏସବୁ ଜିନିଷର ଗୋଟେ କାରଣ ହୃଦଘାତ ବଢୁଛି ଯୁବାବସ୍ଥାରେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁଭାଶିଷ ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ।